ଓଡ଼ିଆ ଏଚଓଡିଙ୍କ ନାଁରେ ଗୁରୁତର ଅଭିଯୋଗ। ଏଫଏମ୍ କଲେଜର ଓଡ଼ିଆ ବିଭାଗର ଏଚଓଡିଙ୍କ ନାଁରେ ଏକାଧିକ ଛାତ୍ରୀଙ୍କ ଗୁରୁତର ଅଭିଯୋଗ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଛନ୍ତି ଓଡ଼ିଆ ବିଭାଗର ଏଚଓଡି। ଏନେଇ ପୂର୍ବରୁ ଜଣେ ଛାତ୍ରୀ ରିଜନାଲ ଡାଇରେକ୍ଟରଙ୍କ ନିକଟରେ ଏକ ବେନାମୀ ଚିଠିରେ ଅଭିଯୋଗ କରିଥିଲେ। ପରେ ଘଟଣାର ତଦନ୍ତ କରିବା ପାଇଁ ଆଇସିସି କମିଟି ଏବଂ ସମ୍ପୃକ୍ତ ପ୍ରଫେସର ସନ୍ତୋଷ କୁମାର ନାୟକଙ୍କୁ ମଧ୍ୟ ଏଚଓଡି ପଦରୁ ଅନ୍ତର ରଖାଯାଇଛି। ହେଲେ ଏବେ ତଦନ୍ତ ଚାଲିଥିବା ବେଳେ ଏଚଓଡି ସନ୍ତୋଷ ନାୟକ ପିଲାମାନଙ୍କ ଦ୍ୱାରା ଏକାଧିକ ଛାତ୍ରଛାତ୍ରୀମାନଙ୍କ ଫୋନରୁ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତେବେ ଏଭଳି ଏକାଧିକ ଛାତ୍ରୀଙ୍କୁ ମେସେଜ କରିଥିବା ବେଳେ ଏବେ ଡରାଇ ଧମକାଇ ଛାତ୍ରୀଙ୍କ ଫୋନରୁ ଡିଲିଟ୍ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ବିଭାଗରେ ଅନେକ ଛାତ୍ରଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ନିଜସ୍ୱ ଲିଖିତ ପୁସ୍ତକ କିଣିବା ପାଇଁ ବାଧ୍ୟ କରିବା ନଚେତ୍ ବ୍ୟାକ୍ ଲଗାଇ ଦେବାର ଧମକ ଦିଆଯାଉଛି ବୋଲି ଆଇଆଇସି ନିକଟରେ ଅଭିଯୋଗ ହୋଇଛି। କ୍ଲାସରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢାଇବା ବଦଳରେ ଅଶ୍ଳୀଳ କଥା କହୁଥିବାର ମଧ୍ୟ ଅଭିଯୋଗ ହୋଇଛି ଏବଂ ଯେଉଁମାନେ ଏହାକୁ ବିରୋଧ କରନ୍ତି, ତାଙ୍କୁ ଟାର୍ଗେଟ କରି ବ୍ୟାକ୍ ଲଗାଇ ଦିଆଯାଉଥିବା ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମାଇଣ୍ଡ କନଭିନ୍ସ କରୁଛନ୍ତି। ସାର୍ ପଠଉଛନ୍ତି ସେ ପିଲାମାନଙ୍କୁ ତାଙ୍କ ଫୋନରୁ। ସାର୍ ଯେଉଁ ଖରାପ ମେସେଜ କରୁଛନ୍ତି, ସେ ପିଲାଙ୍କୁ ପଠେଇ ମାନେ ହ୍ୱାଟ୍ସଆପରେ ଚାଟ୍ କ୍ଲିୟର କରୁଛନ୍ତି, ତାଙ୍କ ମାଇଣ୍ଡ କନଭିନ୍ସ କରୁଛନ୍ତି। କହୁଛନ୍ତି ସାର୍ଙ୍କ ଫୋନ ହ୍ୟାକ୍ ହେଇଯାଇଛି, ନମ୍ବର ହ୍ୟାକ୍ ହେଇଯାଇଛି, ହ୍ୱାଟ୍ସଆପ ହ୍ୟାକ୍ ହେଇଯାଇଛି। କଣ ପାଇଁ ଏମିତି ହଉଛି? ଆମେ 8 ଦିନ ହେଲାନି ଆଇସିସି କମିଟି ଦେଲେନି, ଆଇସିସି କମିଟିରୁ ପ୍ରିନ୍ସିପାଲ ଦେଲେନି। କଣ ପାଇଁ ପ୍ରିନ୍ସିପାଲ ଆଜି ତ ପ୍ରିନ୍ସିପାଲ ରିଟାୟାର୍ଡ ହେବା ପାଇଁ ଯାଉଛନ୍ତି। କଣ ରିଟାୟାର୍ଡ ହେବା ପୂର୍ବରୁ କହିଗଲେ, ସରକାର ପାଖକୁ ମୁଁ ପଠେଇଛି ଟ୍ରାନ୍ସଫର, ମୋ ପାଖରେ କିଛି ନାହିଁ, ଯାହା କରିବ ସରକାର କରିବ। କଣ ପାଇଁ ଏତେ ଦିନ ଯାଏ ସରକାର କିଛି କରୁନାହିଁ? ଆଜ୍ଞା ମ୍ୟାମ୍, ଆଜ୍ଞା। ସେ ଡରରେ ଭୟରେ ତାଙ୍କୁ କଥାକୁ ମାଇଣ୍ଡ ସାର୍ ପିଲାଙ୍କୁ ପଠେଇ ମାଇଣ୍ଡ କନଭିନ୍ସ କରିଦଉଛନ୍ତି, ତାଙ୍କ ମାଇଣ୍ଡ ୱାଶ କରୁଛନ୍ତି। ପିଲାମାନେ ଯାହାକି ଆଗକୁ ଆସି କହିପାରୁନାହାନ୍ତି ନା ମ୍ୟାମ୍। କଥାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି, କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି। ବହୁତ ଜଣ ଛାତ୍ରୀ।
ଫୋନଟାର ତଦନ୍ତ କରିବେ, ତାହେଲେ ସବୁ ଜିନିଷ
ସାଇବର ସେଲକୁ ଦେଲା ପରେ ସବୁ ଜିନିଷ ଜଣା ପଡିଯିବ।
Bureau report, Odisha 9।